ମହାରାଷ୍ଟ୍ର ଶ୍ରୀରାମପୁର ପାନୀୟ ଜଳ ପାଇପ୍ରେ ଟଏଲେଟ୍ ପାଣି ମିଶାଇବା ଘଟଣାକୁ ହିନ୍ଦୁ ମହାସଂଘର ବିରୋଧ। ମହାରାଷ୍ଟ୍ରର ଶ୍ରୀରାମପୁରରେ ପାନୀୟ ଜଳ ପାଇପ୍ରେ ଟଏଲେଟ୍ ପାଣି ମିଶାଇ ହିନ୍ଦୁମାନଙ୍କର ଧର୍ମ ଭାବନାକୁ ଆଘାତ କରିବା ପାଇଁ କିଛି ଅଣହିନ୍ଦୁ ଉଦ୍ୟମ କରିଥିବା ଘଟଣା ବିଭିନ୍ନ ରାଷ୍ଟ୍ରୀୟ ସ୍ତରୀୟ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଏବଂ ସାମାଜିକ ଗଣମାଧ୍ୟମରେ ଆସିବା ପରେ ହିନ୍ଦୁମାନଙ୍କ ମଧ୍ୟରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଏଭଳି କାର୍ଯ୍ୟକୁ ହିନ୍ଦୁ ମହାସଂଘ ସମ୍ପୂର୍ଣ୍ଣ ନିନ୍ଦା କରୁଛି। ହିନ୍ଦୁ ମହାସଂଘ ପ୍ରମୁଖ ସୂର୍ଯ୍ୟବଂଶୀ ଜୟନ୍ତ ଏଭଳି ହୀନ କାର୍ଯ୍ୟ କରିଥିବା ବ୍ୟକ୍ତିମାନଙ୍କୁ କଠୋର ଦଣ୍ଡ ଦେବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ନିବେଦନ କରୁଛନ୍ତି। ଏହା ସହିତ ଦେଶର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ସତର୍କତା ଅବଲମ୍ବନ ପାଇଁ ହିନ୍ଦୁମାନଙ୍କୁ ନିବେଦନ କରିଛନ୍ତି। ବିଭିନ୍ନ ହିନ୍ଦୁ ସଂଗଠନ ଏହା ଜାଣିବା ପରେ ଆଗାମୀ ଦିନରେ ଆହୁରି ପ୍ରତିକ୍ରିୟା ଆସିପାରେ। ସମଗ୍ର ହିନ୍ଦୁ ସମାଜ ଧର୍ମ ରକ୍ଷା ପାଇଁ ସତର୍କ ରୁହନ୍ତୁ ବୋଲି ହିନ୍ଦୁ ମହାସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ଆଇନ ଉପରେ ଭରସା ଅଛି ଏବଂ ନିଶ୍ଚୟ ଦୋଷୀ ବ୍ୟକ୍ତିମାନେ ଦଣ୍ଡ ପାଇବେ ବୋଲି ହିନ୍ଦୁ ମହାସଂଘ ପ୍ରମୁଖ ଆଶା ବ୍ୟକ୍ତ କରିଛନ୍ତି। ନବରଙ୍ଗପୁରରୁ ମେହେର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ମହାରାଷ୍ଟ୍ରର ଶ୍ରୀରାମପୁର ସହରରେ ପାଣି ପାଇପ୍ରେ ବିଧର୍ମୀମାନେ ଯେଉଁଭଳି ଟଏଲେଟ୍ର ପାଣିକୁ ସଂଯୋଗ କରି ହିନ୍ଦୁମାନଙ୍କର ଧର୍ମକୁ ଭ୍ରଷ୍ଟ କରିବା ପାଇଁ ଉଦ୍ୟମ କରିଛନ୍ତି, ତାକୁ ହିନ୍ଦୁ ମହାସଂଘ ତରଫରୁ ମୁଁ ନିନ୍ଦା କରୁଛି। ଏଭଳି ଜେହାଦୀ ମାନସିକତା କେବଳ ମହାରାଷ୍ଟ୍ରରେ ନୁହେଁ, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଜେହାଦର ରୂପ ବଦଳାଇ ସେମାନେ ହିନ୍ଦୁମାନଙ୍କର ଉପରେ କୁଠାରାଘାତ କରୁଛନ୍ତି, ଧର୍ମ ଭ୍ରଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ମହାରାଷ୍ଟ୍ର ସରକାରଙ୍କୁ ନିବେଦନ କରୁଛି, ତାର ସହିତ କେନ୍ଦ୍ର ସରକାରଙ୍କୁ ବି ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରୁଛି। ହିନ୍ଦୁମାନଙ୍କର ଧର୍ମୀୟ ଭାବନା ସହିତ ଯେଉଁଭଳି ଭାବରେ ବିଧର୍ମୀମାନେ ଖେଳୁଛନ୍ତି, ତାହା ସମ୍ପୂର୍ଣ୍ଣ ନିନ୍ଦନୀୟ ଅଟେ, ଅପରାଧ ଅଟେ। ଏହା ସହିତ ବିଭିନ୍ନ ରାଜ୍ୟ ସରକାରଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସତର୍କତା ଅବଲମ୍ବନ କରନ୍ତୁ ଯଦି କୌଣସି ଅଞ୍ଚଳରେ ସେଭଳି ଜେହାଦୀ ମାନସିକତାଧାରୀ ବ୍ୟକ୍ତିମାନେ ରହୁଛନ୍ତି।